ଆମର ଯେଉଁ 7ଟା ବାର ଅଛି, ସବୁ ବାରର ଏକ ମାଧୁର୍ଯ୍ୟ ଅଛି। ସବୁ ବାର କିଛି ନା କିଛି ଏକ୍ସପ୍ରେସ୍ କରେ ବା କିଛି କହିଥାଏ। ମୁଁ ଆଜି ଆପଣଙ୍କୁ କହିବି ମଙ୍ଗଳବାର କ'ଣ କରିବେ, କ'ଣ ନ କରିବେ। ମଙ୍ଗଳବାର ହେଉଛି ର ଅଧିପତି ହେଲେ ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ହେଉଛନ୍ତି ସେନାପତି, ଦେବତାମାନଙ୍କର ସେନାପତି। ସବୁବେଳେ ଲଢ଼େଇ କରିଥାନ୍ତି ଆଗ ଯେତେବେଳେ ଅସୁରମାନେ ଆଟାକ୍ କରନ୍ତି। ଅସୁରଙ୍କର ସେନାପତି ହେଲେ ରାହୁ। ସେଥିପାଇଁ କି ରାହୁ ମଙ୍ଗଳଙ୍କର ପଡ଼େ ନା। ଯେତେବେଳେ ମଙ୍ଗଳ ସବୁବେଳେ ଲଢ଼େଇ କରନ୍ତି ବା ସବୁବେଳେ ଲଢ଼େଇ ମାନେ ସେ ଲଢ଼େ ସେନାପତି, ତାଙ୍କର କାମ ଲଢ଼େଇ କରିବା, କିନ୍ତୁ ଅନବରତ ଲଢ଼େଇ ନଥାଏ। ମଙ୍ଗଳ ସବୁ ଯୋଗା କରନ୍ତି, ଏକ୍ସରସାଇଜ କରନ୍ତି, ଫିଟନେସ୍ ରଖନ୍ତି, ଭଲ ସୁସ୍ଥ ରହିବା ପାଇଁକି ସବୁବେଳେ ପ୍ରୟାସ କରିଥାନ୍ତି, ସୁସ୍ଥ ସହିତ ଖାଇବା ବି ପସନ୍ଦ କରିଥାନ୍ତି। ତେଣୁ ମାର୍ସ ରିଲେଟେଡ଼୍ ଲୋକମାନଙ୍କୁ ସବୁବେଳେ ଆକ୍ଟିଭ୍ ରହିବା, ଯୋଗା, ଏକ୍ସରସାଇଜ, ଜିମ୍ ଯିବା ଏସବୁ ପସନ୍ଦ ଥାଏ। କାରଣ ଆମର ଶରୀରର ଯେତେ ଶ୍ରମ ସବୁ କରିବା, ଏଇ ଦିଗର ଅଧିପତି ହେଲେ ମଙ୍ଗଳ। ତେଣୁ ମଙ୍ଗଳବାର ଯଦି ଆପଣ ଯୋଗା କରିବେ, ୱାକ୍ କରିବେ, ଏକ୍ସରସାଇଜ କରିବେ, ମଙ୍ଗଳଙ୍କର ପ୍ରତିକାର ଆପଣ କରିଦେଉଛନ୍ତି। ତା ସହିତ ସ୍ୱାସ୍ଥ୍ୟ ବି ଭଲ ହେବ। ମଙ୍ଗଳ ହେଉଛନ୍ତି ସ୍ୱାସ୍ଥ୍ୟ, ଆମର ଶରୀର ସୁସ୍ଥ ରହିବା, ଇଏ ବି ମଙ୍ଗଳଙ୍କର ପ୍ରଭାବ ଥାଏ। ଆମ ଶରୀରରେ ଯେତେ ବ୍ଲଡ଼ ଅଛି, ସେ ବ୍ଲଡ଼ର ଅଧିପତି ହେଲେ ଗ୍ରହ ମଙ୍ଗଳ। ଯଦି ମଙ୍ଗଳ ଜାତକରେ ଭଲ ନାହାନ୍ତି, blood related blood pressure low, high BP ଏସବୁ ହେଇଥାଏ, ବ୍ଲଡ଼ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇଥାଏ। ଯେଉଁମାନଙ୍କର ମଙ୍ଗଳ ନୀଚରେ ଥାଏ, ଯେଉଁ ଝିଅମାନଙ୍କର ମାସିକ ଧର୍ମ ମଧ୍ୟ ସେମାନଙ୍କର ଠିକ୍ ନଥାଏ। ମଙ୍ଗଳ ହେଉଛନ୍ତି, ଏଣୁ ମଙ୍ଗଳବାରେ ଫିଜିକାଲି ୱାର୍କ ବହୁତ କରିବେ। ଯେଉଁମାନେ ସବୁ ଲେଜି, ଖାଲି ବସୁଛନ୍ତି, ଅର ଲେଜି ନହେଲେ ମଧ୍ୟ ଯେଉଁମାନେ ଘଣ୍ଟେ ଘଣ୍ଟେ ବହୁତ ସମୟ ମ୍ୟାକ୍ସିମମ୍ ବସିକି କର୍ମ କରୁଛନ୍ତି, ଫିଜିକାଲି କାମ କରୁନାହାନ୍ତି, ତାପରେ ଘରକୁ ଗଲେ, ଘରେ ଖାଇଲେ ପିଇଲେ ରହିଲେ, ସେମାନଙ୍କୁ ନିଶ୍ଚୟ ନା କିଛି ନା କିଛି ହେଲ୍ଥ ଇସ୍ୟୁ ଆସିବ। ସେଥିପାଇଁକି ଆଟଲିଷ୍ଟ ମଙ୍ଗଳଙ୍କର ପ୍ରତିକାର କରିବା ପାଇଁ ହେଉ, ନହେଲେ ଆପଣଙ୍କର ହେଲ୍ଥର ଭଲ ପାଇଁ ହେଉ, ମଙ୍ଗଳବାର ଦିନ ନିହାତି କରନ୍ତୁ। ରେଗୁଲାର କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯାହାକୁ ସମୟ ନାହିଁ, ଆଟଲିଷ୍ଟ ମଙ୍ଗଳବାର ଆପଣ ବ୍ୟାୟାମ କରନ୍ତୁ, ଯୋଗା କରନ୍ତୁ, ୱାକ୍ କରନ୍ତୁ, ଦୌଡ଼ନ୍ତୁ, ସ୍କିପିଂ କରନ୍ତୁ, କିଛି ବି ହେଲେ କରନ୍ତୁ। ଆପଣ ମଙ୍ଗଳବାର ଯଦି ଫିଜିକାଲି ଏକ୍ସରସାଇଜ କରିବେ, ନହେଲେ ଯଦି ଏସବୁ ନ କରୁଛନ୍ତି, ଘରର କାମ ବି କରନ୍ତୁ। ଯେଉଁଟା ସବୁ ପରିଶ୍ରମର କାମ ସବୁ କଲେ ଆପଣଙ୍କୁ ମଙ୍ଗଳଙ୍କର ପ୍ରତିକାର ମିଳିବ। ଖାଲି ମଙ୍ଗଳଙ୍କର ଏଇ କାମ ସହିତ ମଙ୍ଗଳ ହେଉଛନ୍ତି ବେଳେବେଳେ ହେଲ୍ପ କରନ୍ତି। ଖେଳାଳିମାନେ, ପ୍ଲେୟାର ମାନେ ହେଉଛନ୍ତି ମଙ୍ଗଳ ପ୍ରଭାବିତ ଲାଗି ବ୍ୟକ୍ତି। ଯେଉଁମାନେ ଖେଳାଳି ହେବାକୁ ଚାହୁଁଛନ୍ତି, ଆପଣ ମଙ୍ଗଳବାର ଆରମ୍ଭ କରନ୍ତୁ, ବହୁତ ଭଲ ରହିବ। ମଙ୍ଗଳ ଲଢ଼େଇ, ଝଗଡ଼ା, କଳି ଏଥର ମଧ୍ୟ ଗ୍ରହ। ଆମ ଲାଇଫରେ ଯେତେ କଳି ଝଗଡ଼ା ହେଇଥାଏ, ସବୁ ମଙ୍ଗଳଙ୍କର ପ୍ରଭାବରେ ହେଇଥାଏ। ଚତୁର୍ଥରେ ମଙ୍ଗଳ ରହିଲେ ଫ୍ୟାମିଲିରେ ସବୁବେଳେ କଳି ଝଗଡ଼ା ଝେଲିବାକୁ ପଡ଼ିଥାଏ। ଲଗ୍ନରେ ରହିଲେ, ସେଭେନ୍ଥରେ ରହିଲେ ଲାଇଫ୍ ପାର୍ଟନର ସହିତ ଝଗଡ଼ା ହେଇଥାଏ। ସେଥିପାଇଁ କି ମଙ୍ଗଳବାର ଦିନ ଚେଷ୍ଟା କରିବେ କଳି ଝଗଡ଼ା ନ କରିବା ପାଇଁକି। ଯଦି ବି ଆପଣଙ୍କର ଅଟୋମେଟିକାଲି ହେଇଯାଉଛି, କିଛି ସମୟ ମୌନ ବ୍ରତ କରନ୍ତୁ, ନହେଲେ ମନେ ମନେ ଓଁ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଓଁ ମନ୍ତ୍ର ସହିତ ମଙ୍ଗଳଙ୍କର କନେକ୍ସନ୍ ଅଛି। ମଙ୍ଗଳ ହେଉଛନ୍ତି ଅଗ୍ନି, ନିଆଁ, ଅଗ୍ନି ତତ୍ତ୍ୱ ମଧ୍ୟ କୁହାଯାଇଥାଏ। ମଙ୍ଗଳଙ୍କୁ ଦୁଇଟା ଘର ମିଳିଛି, ଗୋଟେ ହେଉଛି ମେଷ ଘର ଅଗ୍ନି ତତ୍ତ୍ୱ, ଗୋଟେ ହେଉଛି ବିଛା ଘର ଜଳ ତତ୍ତ୍ୱରେ ଅଛନ୍ତି, ଆଉ ଗୋଟେ ଅଛନ୍ତି ମାଟି ତତ୍ତ୍ୱରେ ଅଛନ୍ତି ମଧ୍ୟ। ପାହାଡ଼ରେ ଆଗ ସୂର୍ଯ୍ୟ କିରଣ ପଡ଼ିଥାଏ। ସୂର୍ଯ୍ୟଙ୍କର ସହିତ ମଙ୍ଗଳଙ୍କର କନେକ୍ସନ୍ ଅଛି। ଏ ରାଜା, ଇଏ ହେଲେ ସେନାପତି। ତେଣୁ ମଙ୍ଗଳଙ୍କର ମଙ୍ଗଳବାରେ ଘରରେ 2 ଜଣ କି 3 ଜଣ ଲାଲ ଜିନିଷ ପିନ୍ଧିବେ ନାହିଁ, ଅଧିକ ଝଗଡ଼ା ହେବ। ମଙ୍ଗଳବାର ଦାଢ଼ି କାଟିବା, କଟାକଟି, ଚୁଟି କାଟିବା ଏଇସବୁ କାର୍ଯ୍ୟ କରାଯାଇନଥାଏ। ମଙ୍ଗଳବାର ଲୋନ୍, ଋଣର ହେଉଛନ୍ତି ଅଧିପତି ମଙ୍ଗଳ। ମଙ୍ଗଳବାର ଆପଣ ଋଣ କରିବେ ନାହିଁ, ଋଣ କଲେ ସୁଝି ପାରିବେ ନାହିଁ। ମଙ୍ଗଳବାର ଋଣକୁ ସୁଝିବାକୁ ଚେଷ୍ଟା କରିବେ। ଯଦି ଏଇସବୁ କାର୍ଯ୍ୟ କରିବେ, ମଙ୍ଗଳଙ୍କର ପ୍ରତିକାର ଆପଣଙ୍କୁ ମିଳିବା ସହିତ ମଙ୍ଗଳଙ୍କର ହେଉଛି ଆପଣ ଓଁ ଭୌମାୟ ନମ ଜପ କରିପାରିବେ, ଓଁ ଅଙ୍ଗାରକାୟ ନମ ଜପ କରିପାରିବେ। ମଙ୍ଗଳଙ୍କର ସ୍ତୋତ୍ର ମଙ୍ଗଳବାର ପାଠ କଲେ ଆପଣଙ୍କୁ ବହୁତ ଲାଭ ମିଳିବ।